ଯେକୌଣସି ପୂଜାରେ କଳସଙ୍କର ବିଶିଷ୍ଟ ସ୍ଥାନ ରହିଥାଏ। କଳସ ସ୍ଥାପନା ଆମେ ପ୍ରଥମେ କରିଥାନ୍ତି, କାହିଁକି ନା କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ୱିତଃ ମୂଳେ ତ୍ୱସ୍ୟ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ଥିତ। ଅର୍ଥାତ୍ କଳସଙ୍କ ମୁଖରେ ଭଗବାନ ବିଷ୍ଣୁ, କଣ୍ଠରେ ରୁଦ୍ର ଓ ମୂଳରେ ବ୍ରହ୍ମାଙ୍କର ବାସ ରହିଥାଏ ଏବଂ କଳସଙ୍କର ମଝିରେ ଚାରି ବେଦଙ୍କ ସ୍ଥାନ ରହିଥାଏ, ଗଙ୍ଗା ଗାୟତ୍ରୀଙ୍କର ସ୍ଥାନ ରହିଥାଏ, ସବୁ ଯେଉଁ ପବିତ୍ର ନଦୀ ଓ ସମୁଦ୍ରଙ୍କ ସ୍ଥାନ ରହିଥାଏ, ପର୍ବତ ପାହାଡ଼ ବିଦ୍ୟାଧର ଗନ୍ଧର୍ବ ଆଦିଙ୍କ ସ୍ଥାନ ରହିଥାଏ ବୋଲି ମାନ୍ୟତା ରହିଛି। ସେଥିପାଇଁ କଳସ ସ୍ଥାପନା ସମୟରେ ଆମେ କୌଣସି ପ୍ରକାର ଭୁଲ ଯେମିତି ନହେବ ସେ ବିଷୟରେ ଆଜି ମୁଁ ଆଲୋଚନା କରିବି। ବହୁତ ସାବଧାନ ପୂର୍ବକ ଆମକୁ କଳସ ସ୍ଥାପନା କରିବାର ଅଛି। କଳସ ସ୍ଥାପନା ସମୟରେ ଆମେ ଯେଉଁ ନଡ଼ିଆ ରଖୁଛନ୍ତି ତାକୁ କେମିତି ରଖିବା ଆଉ ସ୍ବାସ୍ତିକ ବନେଇବାର ସଠିକ୍ ନିୟମ ବିଷୟରେ ଜାଣିବା। ନମସ୍କାର, ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ କୁନମୁନ। ପ୍ରଥମେ ତ କଳସ ସ୍ଥାପନାର ବିଧିକୁ ଆପଣ ସମସ୍ତେ ଏତେ ପସନ୍ଦ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ କଳସ ସ୍ଥାପନାର ଶାସ୍ତ୍ରୀୟ ନିୟମ କ'ଣ ରହିଛି। କଳସ ସ୍ଥାପନା ଯେତେବେଳେ ଆମେ କରୁଛନ୍ତି, ନଡ଼ିଆକୁ ସବୁବେଳେ ସେମିତି ଗୋଟେ ନାଲି ବସ୍ତ୍ର ନହେଲେ ସାଲୁକନା, ଯଦି ନାହିଁ ଏ ଦୁଇଟା ତ ଏମିତି ରକ୍ଷା ସୂତ୍ରରେ ସବୁବେଳେ ବାନ୍ଧିକି ରଖିବେ କଳସକୁ। କଳସର ଯେଉଁ ନଡ଼ିଆ କେବେ ତାକୁ ଖାଲି ରଖିବେନି। ଏବେ ଚାଲନ୍ତୁ ଜାଣିବା ନଡ଼ିଆର ଚୂଳ କେଉଁ ଦିଗକୁ ରହିବ, ତାର ଶାସ୍ତ୍ରୀୟ ନିୟମ କ'ଣ। ଅର୍ଦ୍ଧମୁଖಂ ଶତ୍ରୁ ବିବର୍ଦ୍ଧନାୟ ଊର୍ଦ୍ଧ୍ୱସ୍ୟ ବକ୍ରಂ ବହୁରୋଗ ବୃଦ୍ଧେ ପ୍ରାଚୀମୁଖಂ ବିତ୍ତ ବିନାଶନାୟ ତଶ୍ଚମାତ୍ ଶୁଭಂ ସମ୍ମୁଖಂ ନାରିକେଲମ୍। ଅର୍ଥାତ୍ ଅର୍ଦ୍ଧମୁଖಂ ଶତ୍ରୁ ବିବର୍ଦ୍ଧନାୟ, ନଡ଼ିଆର ଚୂଳ ଯଦି ଆମେ ତଳକୁ ରଖୁଛନ୍ତି ସେଥିରେ ଶତ୍ରୁଙ୍କ ବୃଦ୍ଧି ହୁଏ। ତାପରେ ଆସିବ ଊର୍ଦ୍ଧ୍ୱସ୍ୟ ବକ୍ରಂ ବହୁରୋଗ ବୃଦ୍ଧୟେ, ମାନେ ନଡ଼ିଆର ଚୂଳ ଯଦି ଆମେ ଉପରକୁ ରଖିବା ତ ସେଥିରେ ବହୁ ରୋଗ ବୃଦ୍ଧି ହୁଏ, ମାନେ କାହାକୁ ନା କାହାକୁ ପରିବାରରେ ରୋଗ ଲାଗି ରହିଥାଏ। ତାପରେ ଆସିବ ପ୍ରାଚୀମୁଖ ବିତ୍ତ ବିନାଶନାୟ, ପ୍ରାଚୀମୁଖମ ବିତ୍ତ ବିନାଶନାୟ, ମାନେ ନଡ଼ିଆର ଚୂଳ ଯଦି ପୂର୍ବ ଦିଗକୁ ରହୁଛି ତାହେଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସବୁବେଳେ ରହିଥାଏ, ମାନେ ଧନର ଅଭାବ ଲାଗି ରହିଥାଏ। ତାପରେ ଆସିବ ତଶ୍ଚମାତ୍ ଶୁଭମ ସମ୍ମୁଖମ ନାରିକେଲମ, ମାନେ ନଡ଼ିଆର ଚୂଳ ଆମ ଆଡ଼କୁ ହେବା ଦରକାର, ମାନେ ଆମେ ଯେଉଁ ଦିଗକୁ, ଆମେ ଯଦି ପୂର୍ବ ମୁଖା ହେଇ ବସୁଛନ୍ତି ତ ନଡ଼ିଆର ଚୂଳ ପଶ୍ଚିମ ଆଡ଼କୁ ହେବା ଦରକାର, ଯଦି ଉତ୍ତର ମୁଖା ହେଇ ବସୁଛନ୍ତି ତ ନଡ଼ିଆର ଚୂଳ ଦକ୍ଷିଣ ଦିଗକୁ ହେବା ଦରକାର। ମାନେ ପୂଜା କରିବା ସମୟରେ ନଡ଼ିଆର ଚୂଳ ସବୁବେଳେ ଆପଣଙ୍କ ମୁଖ ଆଡ଼କୁ ହେବା ଦରକାର, ଚାହେ ଆପଣ କୌଣସି ବି ଦିଗକୁ ବସନ୍ତୁ ନା କାହିଁକି, ସବୁବେଳେ ଶୁଭ ହେଇଥାଏ। ଏବେ ଜାଣିବା ସ୍ବାସ୍ତିକ ବନେଇବାର ନିୟମ। ପ୍ରଥମେ ମୁଁ ସ୍ବାସ୍ତିକ ବନାଇବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି, ତାକି ଆପଣଙ୍କୁ ସହଜରେ ଶିଖେଇ ପାରିବି। ସ୍ବାସ୍ତିକ କେମିତି ବନେଇବା ସେଇଟା ତ ମୁଁ ଆଗରୁ କଳସ ସ୍ଥାପନା ବିଧି ଆଉ ଦୀପ କଳସ ସ୍ଥାପନା ବିଧିରେ ମୁଁ ଦୁଇ ଟାଇପ୍ର ଦେଖେଇଛି। ଏବେ ଆଉ ଗୋଟେ ଟାଇପ୍ର ମୁଁ ଆପଣଙ୍କୁ ଦେଖାଉଛି ସ୍ବାସ୍ତିକ କେମିତି ବନେଇବେ। ପ୍ରଥମେ ମଝିରେ ଗୋଟେ ବିନ୍ଦୁ ଦେବେ, ଯେଉଁଟା ବ୍ରହ୍ମଙ୍କ ସ୍ଥାନ କୁହାଯାଏ। ଚାରୋଟି ଲାଇନ୍ ଟାଣିବା, ମାନେ ଉପର ଆଡ଼ୁ ବିନ୍ଦୁ ଆଡ଼କୁ ଭିତରକୁ ଆଣିବା, ମାନେ ଏଇଟା ଚାରୋଟି ଲାଇନ୍ ହେଉଛି ପୁରୁଷାର୍ଥ ଲାଇନ୍। ପୁରୁଷାର୍ଥ ଲାଇନ୍ ଆପଣ ବୁଝିବେ ଯେ ଆମର କର୍ମ ଯେଉଁଟା ଆମେ କରିଥାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି ସେ ଚାରୋଟି ଲାଇନ୍। ଇଏ ହେଇଗଲା ଆମର କର୍ମ। କର୍ମ ପରେ ଆସିବ ଆମର ମୁକ୍ତି। ମୁକ୍ତି କ'ଣ? ଇଏ ଯେଉଁ ଚାରୋଟି ଲାଇନ୍ ଆମେ ଦେଉଛନ୍ତି, ସାଲୋକ୍ୟ, ସାମୀପ୍ୟ, ସାରୁକ୍ୟ ଆଉ ଇଏ ହେଇଗଲା ଉପରେ ଆମର ସାୟୁଜ୍ୟ। ତ ଇଏ ସବୁ ଆମର ମୁକ୍ତି ହେଇଗଲା ପରେ ଆସିବ ଆମର ଚାରି ଅନ୍ତଃକରଣ। ଅନ୍ତଃକରଣ କ'ଣ? ଯିଏ ଆମର ବୁଦ୍ଧି ନିର୍ଣ୍ଣୟ କରନ୍ତି, ମନ, ବୁଦ୍ଧି, ଅହଙ୍କାର ଆଉ ଚିତ୍ତ, ଇଏ ହେଇଗଲା ଆମର ଅନ୍ତଃକରଣ। ତାପରେ ଆସିଯିବ ଆମର ଭକ୍ତି। ଭକ୍ତିର ଇଏ ହେଉଛି ଚାରୋଟି ବିନ୍ଦୁ ବା ସ୍ତମ୍ଭ, ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ଆଉ ସମର୍ପଣ। ଏବେ ଆପଣଙ୍କୁ ଲାଗୁଥିବ ଆମର ସ୍ବାସ୍ତିକ ସମ୍ପୂର୍ଣ୍ଣ ହେଇଗଲା ବୋଲି, କିନ୍ତୁ ଇଏ ସମ୍ପୂର୍ଣ୍ଣ ହେଇନି, କାହିଁକି ନା ଆମେ ସାଇଡ଼୍ରେ ଯେଉଁ ଦୁଇଟି ଲାଇନ୍ ଆମେ ତାଙ୍କୁ କରିନେ। ତ ସାଇଡ଼୍ରେ ଯେଉଁ ଦୁଇଟି ଲାଇନ୍ କରନ୍ତି ସେଇଟା ହେଉଛନ୍ତି କିଏ? ଇଏ ହେଇଗଲେ ଆମର ଶୁଭ, ଗଣେଶଜୀଙ୍କ ଅଛନ୍ତି ଶୁଭ ଆଉ ଏପଟେ ଲାଭ। ଶୁଭ ଲାଭ ସରିଲା ପରେ ଆମେ ଯେଉଁ ସେକେଣ୍ଡ ଲାଇନ୍ କରିବା, ଏଇଟା ହେଉଛନ୍ତି ତାଙ୍କର ଗଣେଶଜୀଙ୍କର ପତ୍ନୀ ରିଦ୍ଧି ଆଉ ସିଦ୍ଧି। ତ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଆମ ଶ୍ରୀ ଗଣେଶ ତାଙ୍କ ପରିବାର ସହିତ। ତେବେ ଇଏ ହେଉଛି ଆଜି ଜାଣିଲେ ଆମେ ଶାସ୍ତ୍ରୀୟ ନିୟମ, ନଡ଼ିଆର ଜାଣିଲେ ଶାସ୍ତ୍ରୀୟ ନିୟମ ଆଉ ସ୍ୱାସ୍ତିକର ବି ଜାଣିଲେ ଶାସ୍ତ୍ରୀୟ ନିୟମ।
ଯାହା ରହିଛି ମୁଁ ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କରିଛି। ଆଶା ଆପଣମାନେ ଭଲରେ ବୁଝିଥିବେ। ଯଦି ବି କେଉଁଠି କିଛି କନଫ୍ୟୁଜନ୍ ରହିବ ମନରେ କି ଡାଉଟ୍ ରହିଥିବ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ତା'ର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ଆପଣ କ'ଣ ପ୍ଲାଷ୍ଟିକ୍ ବୋଟଲରେ ଗଙ୍ଗାଜଳ ରଖୁଛନ୍ତି ବୋଲି। ତ ପ୍ରଥମ କଥା ହେଲା, ଆପଣ ଏତେ ଛୋଟ ଜିନିଷକୁ ନୋଟିସ୍ କରି ମୋତେ ଜଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ସହିତ ଏମିତି ରହିଥାଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଗଙ୍ଗା ଜଳ ମୁଁ ଆଣିଲେ ପ୍ଲାଷ୍ଟିକ୍ ବୋଟଲରେ ରଖେନି, କିନ୍ତୁ ପୂଜା ଭାଇନାଙ୍କ ଦୋକାନରେ ତ ଗଙ୍ଗା ଜଳ ସେଇ ପ୍ଲାଷ୍ଟିକ୍ ବୋଟଲରେ ହିଁ ବିକ୍ରି ହୁଏ। ମୁଁ ଆଣିକି ଏଇ ବୋଟଲରେ ମୁଁ ରଖିଦିଏ। ଏଇ ବୋଟଲଟା ମୋର ବହୁତ ପୁରୁଣା। ଗଙ୍ଗା ଜଳ ସବୁବେଳେ ମୁଁ ଆରି ଭିତରେ ହିଁ ରଖିଥାଏ। ତ ପ୍ଲାଷ୍ଟିକ୍ ବୋଟଲରେ ସେଥରକ ଭିଡ଼ିଓ ବନେଇବା ବ୍ୟସ୍ତତା ଭିତରେ ମୁଁ ଆଉ ରଖିନି, ବାସ୍ ସେଇଥିରେ ହିଁ ୟୁଜ୍ କରିଦେଇଥିଲି। କିନ୍ତୁ ମୁଁ ସବୁବେଳେ ଏଇଥିରେ ହିଁ ରଖେ। ଆଶା ଆପଣଙ୍କୁ ଆଜିର ଇଏ ଭିଡ଼ିଓଟି ପସନ୍ଦ ଆସିବା ସହିତ କିଛି ହେଲ୍ପ ମଧ୍ୟ ମିଳିପାରିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।